ଫ୍ରେଣ୍ଡସ୍, ଆମେ ଏବେ ଷ୍ଟେସନ ଆସିଲୁ। ଆଜି ଘରେ ନା, ଆଜି ଘରେ ରିଟର୍ନ କଲେ ତ ସେଥିପାଇଁ ସେମାନଙ୍କୁ ଷ୍ଟେସନ ଛାଡ଼ିବା ପାଇଁ ଯାଇଥିଲୁ।
ମେଟ୍ରୋ ଷ୍ଟେସନ ଫାର୍ଷ୍ଟ ଟାଇମ୍।
ଆଉ ଏବେ ହେଉଛି ଘରକୁ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ମେଟ୍ରୋ ଷ୍ଟେସନରେ, ମାନେ ଫାର୍ଷ୍ଟ ଟାଇମ୍ ମେଟ୍ରୋ ଟ୍ରେନରେ ଆଜି ମୁଁ ବସିବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ତୁମେ କ'ଣ କୁହ?
ହଁ, ଏଇଟା ଗୋଟେ ବହୁତ ଏକ୍ସାଇଟମେଣ୍ଟ।
କେତେ ଜୋର ଏଇଟା ହେଉଛି ମେଟ୍ରୋ ଷ୍ଟେସନ।
ଯେହେତୁ
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାଇଦ୍ରାବାଦ ମେଟ୍ରୋ ଷ୍ଟେସନ। ଆମେ ଏବେ ଏଇଠି ମେଟ୍ରୋ ଟ୍ରେନ୍ ପାଇଁ ୱେଟ୍ କରିଛୁ। ତ ମେଟ୍ରୋ ଟ୍ରେନ୍ ଆସିଲେ ଆମେ ଆଜି ଯିବୁ ଫାର୍ଷ୍ଟ ଟାଇମ୍ ପାଇଁ। ଆସିଲା କି?
କର କର।
ହଉ, ଫାର୍ଷ୍ଟ ଟାଇମ୍ ମେଟ୍ରୋ ଟ୍ରେନ୍ରେ ବସିବା, ଦେଖାଯାଉ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ପୁରା, ଦେଖିପାରୁଥିବେ। ତାର ଏମିତି ହିଁ ମାନେ ଉପରେ ହିଁ ଏମିତି ତାର ସବୁ ସିଷ୍ଟମ୍ ଅଛି। ବହୁତ ଗରମ ବି ହେଉଛି, ପୁରା ଖରା ହେଇଛି ଜୋରରେ। ତୁମେ କ'ଣ କହୁନ ଗୋଟେ? ତୁମେ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବ ନା?
ନା, ଏଇଟା ମୋର ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍, ମାନେ ମୋ ସହିତ ଫାର୍ଷ୍ଟ ଟାଇମ୍ ତ?
ହଁ।
ହୁଁ?
ହଁ, କଥା କଥା କଥା।
Please stand away from the door.
ଏଇଟା ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ମାନେ ପହଞ୍ଚେଇ ଦେଲା। ଟୋଟାଲି ୟା ଭିତରେ ଲାଗୁନଥିଲା କି ଯେମିତି ଏଇଟା ଚାଲିଛି ଭଳିଆ, ତା ଯେମିତିକି ସବୁ ଗ୍ଲାସ୍ ସିଷ୍ଟମ୍ ହେଇଛି, ତ ଚାଲିବାର ତାର ଟୋଟାଲି ଜଣା ପଡ଼ୁନଥିଲା। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବହୁତ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମାନେ ବହୁତ ଭଲ, ଥରେ ଏଇଟାରେ ବସିବାର ଇଚ୍ଛା ଥିଲା ଆଉ ଆଜି ଫାଇନାଲି ବସିଲି।
ଏଇପଟେ ବ୍ୟାକଗ୍ରାଉଣ୍ଡ
କହୁନା କିଛି କୁହ।
କ'ଣ କହିବି? କହିଲି ପରା, ବହୁତ ବଢ଼ିଆ ଲାଗୁଛି ଫାର୍ଷ୍ଟ ଟାଇମ୍ ମେଟ୍ରୋ ଟ୍ରେନରେ।
ସିମ୍ପଲି।
ଦୂରରୁ ମୋର ଗୋଟେ
Next station, Parade Grounds. Doors will open on the left.
తరువాతి స్టేషన్ పరేడ్ గ్రౌండ్.
ୟା ଭିତରେ
ଯେମିତିକି ଫ୍ଲାଇଟ୍ରେ ଗଲେ ତା'ର ବହୁତ ସବୁ ରୁଲ୍ସ ଥାଏ, ଏଇଠି ବି ସେମିତି ମାନେ ମେଟ୍ରୋ ଷ୍ଟେସନରେ ବି ତାଙ୍କର ବହୁତ ରୁଲ୍ସ ଅଛି, ଯେମିତିକି ପୁରା ଚେକିଂଠୁ ଆରମ୍ଭ କରିକି ଆପଣଙ୍କର ଟିକେଟ୍ ସ୍କାନ୍ ସବୁକିଛି ପୁରା ଫ୍ଲାଇଟ୍ରେ ଯେମିତି ଏଇଠି ସେମିତି ହେଉଥିଲା। ଆଉ ଏଇଟା ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିଛି, ଜାଣିପାରୁଥିବେ କେମିତି କ'ଣ ମେଟ୍ରୋ ଷ୍ଟେସନଟା।
ଚାଲ।
ନର୍ମାଲ୍ ଟ୍ରେନ୍ ଅପେକ୍ଷା ମେଟ୍ରୋ ଟ୍ରେନ୍ ପୁରା ଡିଫରେଣ୍ଟ। ମାନେ ନର୍ମାଲ୍ ଟ୍ରେନ୍ ପାଖାପାଖି ବସ୍ ହଉ ୟା କାର୍ ତ ସେଇ ଟାଇମ୍ ଅନୁସାରେ କଭର୍ କରେ, କିନ୍ତୁ ମେଟ୍ରୋ ଟ୍ରେନ୍ ବହୁତ ମାନେ ଜଲ୍ଦି ପହଞ୍ଚେଇ ଦେବ, ଯେମିତିକି ପୁରା 2 କିଲୋମିଟର ରାସ୍ତାକୁ ସେ ଗୋଟେ ମିନିଟ୍ରେ ହିଁ ପହଞ୍ଚେଇ ଦେବ। ତାପରେ ଏଇଠି ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଏଇଠି ହିଁ ଏମିତି ଟିକେ ଯେଉଁ ଆମର ମିକ୍ସ ମିଳେ, ସେଇଟା ଯେଉଁ ମାନେ ମିକ୍ସଚର୍ ସବୁ ପଡ଼ିକି ମିକ୍ସ ହେଇକି ହେଇଥାଏ, ତ ସେଇଟା ମୋତେ ବହୁତ ଭଲ ଲାଗେ। ତ ଏଇଠି ମେଟ୍ରୋ ଷ୍ଟେସନ ତଳେ ହିଁ ମିଳୁଥିଲା, ତ ସେଇଠି ଆମେ ଏମିତି ହିଁ ଟିକେ ସେଟାକୁ ଖାଉଥିଲୁ। ହାଇ ଫ୍ରେଣ୍ଡସ୍, ଏବେ ତ ଆସିକି ଘରୁ ମାନେ ଘରେ ଆସିକି ପହଞ୍ଚିଲି। ଆଉ ଆଜି ତ ସବୁ ଘରୁ ପଳେଇଲେ, ଯେମିତିକି ଟିକେ ସେଥିପାଇଁ ଭଲ ଲାଗୁନି ମନଟା। ଯାହା ବି ଯେତେ ଦିନ ରହିଲେ ତ ସେମାନଙ୍କ ସହିତ ଗୋଟେ ପୁରା ଆଟାଚମେଣ୍ଟ ହେଇଗଲା, ସେଥିପାଇଁ ପଳେଇଲା ପରେ ଆଜି ବହୁତ ମାନେ ଏକା ଫିଲ୍ ହେଉଛି, ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଜି ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ତାପରେ ପୁଣି ଭାବିଲି କି ନା, ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଟିକେ ଭଲ ଲାଗିବ। ଏମିତି ହିଁ ଟିକେ କଥା ହେଇଗଲେ, ଟିକେ ଟାଇମ୍ ପାସ୍ କରିଦେଲେ, ନହେଲେ ଯେତେ ସମୟ ଏମିତି ହିଁ ବସିଥିବି ଏକା, ଭଲ ଲାଗିବନି ମନଟା। ତ ସେଥିପାଇଁ ଏବେ ଟିକେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଆଜି ସକାଳୁ ହିଁ ମାନେ ସେମାନେ ରିଟର୍ଣ୍ଣ କଲେ, ସକାଳୁ ନୁହେଁ, ସରି, ଆଫ୍ଟରନୁନ୍ ଟାଇମ୍ରେ ସେମାନେ ରିଟର୍ଣ୍ଣ କଲେ। ତ ସେଥିପାଇଁ ଆମେ ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ ଷ୍ଟେସନ୍। ତାପରେ ଆସିବା ଟାଇମ୍ରେ ମୁଁ ସେତେବେଳେ ସେଇ ଆପଣମାନଙ୍କ ସହିତ ଭିଡ଼ିଓ କରିଥିଲି। ଆକ୍ଚୁଆଲି ସେମାନେ ଯିବା ଟାଇମ୍ରେ ଆଉ ଜମା ମନଟା ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ମାନେ ଲାଷ୍ଟ ଆସିବା ଟାଇମ୍ରେ ଯେମିତି ପୁରା ମାନେ ମୁଁ ଏକ୍ସାଇଟମେଣ୍ଟ ଥିଲି, ତ ସେଇ ଟାଇମ୍ରେ ମୁଁ ଯେମିତି ଭିଡ଼ିଓ ଦେଇଥିଲି କି ଆସୁଛନ୍ତି, ତ ଯିବା ଟାଇମ୍ରେ ଆଉ ସେମିତି ମନ ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ଦେଇନଥିଲି। ସେଥିପାଇଁ ଭାବିଲି ଆଜି ଦିନ ସାରାର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିନି କି ଆପଣମାନଙ୍କ ସହିତ କଥା ହେଇନି, ଏବେ ଟିକେ କଥା ହେଇଯାଏ। ଆଉ ଯେମିତିକି ଏମିତି ହିଁ ଆମେ ବହୁତ ଦିନ ହେଲାଣି ଓଡ଼ିଶା ଯାଇନଥିଲୁ, ତ ସେଥିପାଇଁ ସେମାନେ ଟିକେ ଏମିତି ବୁଲାବୁଲି ପାଇଁ ଆସିଥିଲେ ବହୁତ ଦିନ ହେଲାଣି। ତାପରେ ମୁଁ ବି ଯାଇନଥିଲି। ନେକ୍ସଟ ପ୍ଲାନ୍ ଅଛି କେବେ କ'ଣ ଘରକୁ ଯିବି, ଗଲେ ଶାଶୁଘର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ହିଁ ଫ୍ରେଣ୍ଡସ୍, ଆଜି ତ ଆଉ ବେଶୀ କଥା ହେବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ସମସ୍ତେ ଗୋଟେ ଯେମିତି ମିଶିକି ଥିଲେ ଗୋଟେ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ପୁଣି ପଳାନ୍ତି ସେତେବେଳେ ମାନେ ଗୋଟେ ଯେମିତି ଯେଉଁମାନେ ବାହାରେ ରହୁଛନ୍ତି ସବୁ ମାନେ ସେଇଟା ଭାବି ପାରୁଥିବେ, ଯେଉଁ ଯେତିକି ଦିନ ବି ରୁହନ୍ତି ସେତିକି ଦିନ ଭିତରେ ବହୁତ ଆଟାଚମେଣ୍ଟ ହେଇଯାଇଥାଏ। ତାପରେ ପଳେଇଲା ପରେ ସେଇଟା ମାନେ ବହୁତ ମାନେ ଏକା ଫିଲ୍ ହୁଏ। ଯେମିତିକି ଘରେ ହବି ତାଙ୍କର ଡ୍ୟୁଟି ପଳାଉଛନ୍ତି ଆଉ ଏନି ଟାଇମ୍ ମୁଁ କେବଳ ଘରେ ରହୁଛି। ସେଥିପାଇଁ ହିଁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଛି, ଯେମିତିକି ମୁଁ ପୂର୍ବରୁ ଆପଣମାନଙ୍କୁ ସହିତ ସେୟାର କରିଥିଲି। ତ ସେମିତି ହିଁ କରିକି ଟିକେ ମୁଁ ମୋର ଟାଇମ୍ ପାସ୍ କରେ, ନହେଲେ ଆଉ କ'ଣ, ବାହାରେ ତ ଏକା। ସେଇଟା ହିଁ ଏମିତି ମନକୁ ବୁଝେଇ ଦେବା କଥା। ସେ କଥା ହେବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ଯାଉଛି ଏବେ କ'ଣ ଟିକେ ପୁଣି ରୋଷେଇ ହେବ, ତ କ'ଣ ରୋଷେଇ କରୁଛି, କରିକି ଯଦି ହେବ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଜି ପୁରା ଏକା ଏକା କିଚେନ୍ରେ ଜମା ବି କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ମା ଥିଲେ ସେ ଯେମିତି ସବୁ ପୁରା କରିଦେଉଥିଲେ, ଆଉ ଏକା ରୋଷେଇ ଘରକୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବା, ଆଉ ରୁଟି ଟିକେ କରିଦେବା, ଆଉ ରାତିରେ ପୁଣି ଟିକେ ଡିନର୍ କରିବା। ଆଉ ଏମିତି ହିଁ ଯେମିତିକି ମା ଥିଲେ ସେ ସବୁ କାମ ମୋତେ ଟୋଟାଲି କିଛି କରିବା ପାଇଁ ଦେଉନଥିଲେ, ସେ ହିଁ ସବୁ କରିଦେଉଥିଲେ। ଆଉ ଆଜି ମୋତେ ସେଥିପାଇଁ ଭଲ ଲାଗୁନି ଜମା, ପୁରା ଏକା ଏକା ଫିଲ୍ ହେଉଛି। ଜାଣିପାରୁଥିବେ, ମୋର ଏଇଠି ଦେଖିପାରୁଥିବେ ଭିଡ଼ିଓରେ, ମୋର ଟୋଟାଲି କିଛି ଆଜି ଭିଡ଼ିଓ କରିବାର ମୁଡ଼୍ ବି ନଥିଲା। ଖାଲି ଜଷ୍ଟ ଏମିତି ହିଁ କ୍ୟାମେରାଟାକୁ ଅନ୍ କରିକି ରଖିଦେଇଥିଲି, ଆଉ ଭିଡ଼ିଓ ଚାଲିଛି ବୋଲି ବି ଟୋଟାଲି ମୋର ସେପଟେ ଜମା ବି ଲକ୍ଷ୍ୟ ନଥିଲା। କେବଳ ଖାଲି ଏମିତି ହିଁ ଟିକେ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା କଥା। ଆଉ ଯେମିତିକି 2-3 ଦିନ ହେଲାଣି ମୁଁ କିଛି ଭିଡ଼ିଓ ବି ଦେଇନଥିଲି, ସେଥିପାଇଁ ଏମିତି ହିଁ ଟିକେ ଆଜି ଭିଡ଼ିଓ ପକାଇଦେବି ଭାବିଲି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ମାନେ ରେଗୁଲାର ବେସିସ୍ରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି, ଯେମିତିକି ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇପାରିବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦିଏ, ତାପରେ ପୁଣି କାଲି ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ କଥା ହେବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ମୋ ମନ ଭଲ ନଥିଲା, ତଥାପି ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ତାହେଲେ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ। କାଲି କଥା ହେବା କିଛି ନୂଆ ଭିଡ଼ିଓ ସହିତ। Love you all, friends, bye, good night, take care.